ଚର୍ଚ୍ଚିତ ସେବାୟତ କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କୁ ଗୁଳି କରି ହତ୍ୟା ଘଟଣାରେ ଚାରି ମୁଖ୍ୟ ଅଭିଯୁକ୍ତଙ୍କୁ 3 ଦିନିଆ ରିମାଣ୍ଡରେ ଆଣି ସିନ୍ ରିକ୍ରୀଏସନ କରିଛି ପୁରୀ ପୋଲିସ। ସେମାନଙ୍କ ମଧ୍ୟରୁ ଦୁଇ ଅଭିଯୁକ୍ତଙ୍କୁ ନେଇ ପ୍ରଥମେ ପୋଲିସ କ୍ରାଇମ୍ ସିନ୍ ରିକ୍ରୀଏସନ କରିଛି। ମୁଖ୍ୟ ଅଭିଯୁକ୍ତ ପ୍ରଫୁଲ୍ଲ ଓରଫ ଟୁଟୁ ମହାପାତ୍ର, କୁନମନି ସୁଆରଙ୍କୁ ନେଇ କଡ଼ା ସୁରକ୍ଷାରେ ପୋଲିସ ବାରବାଟୀ ଜାଗା ପରିସରରେ ପହଞ୍ଚିଥିଲା। ଗତ 16 ତାରିଖ ଦିନ ସେବାୟତ କୃଷ୍ଣଚନ୍ଦ୍ର ପ୍ରତିହାରୀ ଜାଗାକୁ ଆସି ଚଉତରାର କେଉଁ ସ୍ଥାନରେ ବସିଥିଲେ, କୁନମୁନି ଓ ଟୁଟୁ କେଉଁ ବାଟ ଦେଇ ଆସିଲେ, କୁନମୁନି କେଉଁ ସ୍ଥାନରେ ବସିଲା, ଟୁଟୁ ପଛପଟକୁ କିଭଳି ଯାଇ ଗୁଳି ମାରିଲା, ସେସବୁକୁ ଦୁଇ ଅଭିଯୁକ୍ତ ପୁନଃ ରିକ୍ରିଏଟ୍ କରିଥିଲେ। ହତ୍ୟା କରିବା ପରେ କେଉଁ ବାଟ ଦେଇ ଖସି ପଳାଇଲେ ଓ କାହା ସହ ଗଲେ, ତାହା ମଧ୍ୟ ପୋଲିସ ଆଗରେ ପ୍ରକାଶ କରିଥିଲେ। ଆବଶ୍ୟକ ପଡ଼ିଲେ ଅନ୍ୟ ଦୁଇ ଜଣ ଅଭିଯୁକ୍ତ ହରି ପଣ୍ଡା ଓ ଆଶିଷ ଓରଫ ବାବା ମହାପାତ୍ରଙ୍କୁ ନେଇ ମଧ୍ୟ କ୍ରାଇମ୍ ସିନ୍ ରିକ୍ରୀଏସନ କରାଯିବ ବୋଲି ଏସ୍ପି କହିଛନ୍ତି। ଅନ୍ୟପଟେ ଚାରି ଅଭିଯୁକ୍ତଙ୍କୁ 3 ଦିନିଆ ରିମାଣ୍ଡରେ ନେବା ପାଇଁ ଏସ୍ଡିଜେଏମ୍ ନିର୍ଦ୍ଦେଶ ଦେଇଛନ୍ତି। 7 ଦିନିଆ ରିମାଣ୍ଡ ଆବେଦନ କରିଥିଲା ପୋଲିସ। ଏହି ରିମାଣ୍ଡ ସମୟରେ ପୋଲିସ ଅଭିଯୁକ୍ତଙ୍କଠାରୁ ସମସ୍ତ ତଥ୍ୟ ପ୍ରମାଣ ହାସଲ କରି ଚାର୍ଜସିଟ୍ ଦାଖଲ କରିବ।
କେମିତି କ'ଣ ଥିଲା? ଯୋଉ ଚାରି ଜଣ ମୁଖ୍ୟ ଆସାମୀ ଯୋଉ ଅଛନ୍ତି, ଟୁଟୁ, କୁନିମଣି, ବାବା और ହରି ପଣ୍ଡା, ସେମାନଙ୍କୁ ପୁଲିସ ରିମାଣ୍ଡକୁ ଅଣା ହେଇଛି 4 ଜଣଙ୍କୁ।
ହତ୍ୟାକାଣ୍ଡରେ ଶିକାର ହୋଇଥିବା ପରିବାରକୁ ନ୍ୟାୟ ଦେବା ପାଇଁ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଅତିରିକ୍ତ ଏସ୍ପି ମିହିର ପଣ୍ଡାଙ୍କ ନେତୃତ୍ୱରେ ଏସ୍ଆଇଟି ଟିମ୍ ଗଠନ କରାଯାଇଛି।
ଅନରେବଲ କୋର୍ଟ 3 ଦିନ ପାଇଁ ପୁଲିସ ରିମାଣ୍ଡକୁ ଦେଇଛନ୍ତି।
ଚାର୍ଜ ଫ୍ରେମ୍ ପ୍ରସ୍ତୁତ କରିବା ପାଇଁ ଏସ୍ଆଇଟି ଟିମ୍ ପ୍ରାୟୋରିଟି ବେସିସ୍ରେ ତଦନ୍ତ କରାଯିବ ବୋଲି ଏସ୍ପି ପ୍ରକାଶ କରିଛନ୍ତି।
ଆଜି ତାର ଫର୍ଷ୍ଟ ଡେ ଅଛି। ତା ଭିତରେ ଦୁଇ ଜଣ, ଟୁଟୁ और କୁନିମଣିକୁ ଏବେ କ୍ରାଇମ୍ ସ୍ପଟକୁ ଆଣା ହେଇଛି और କ୍ରାଇମ୍ ସିନ୍ ରିକ୍ରିଏସନ୍ କରାହେଲା। ସ୍ପେଶାଲ ଟିମ୍ ଆମର ଆଡିସନାଲ ଏସ୍ପିର ନେତୃତ୍ୱରେ ଗଠନ ହେଇଛି। ଆଡିସନାଲ ଏସ୍ପି, ଡିଏସ୍ପି और ଦୁଇ ଇନ୍ସପେକ୍ଟର ଯେଉଁମାନେ ଆଇଓକୁ ଆମେ ଆସିଷ୍ଟ କରିବା और କେମିତି ତାର ତଥ୍ୟ और ଏଭିଡେନ୍ସ ସଂଗ୍ରହ ହେବ। ସେମାନଙ୍କୁ ଏବେ ଆମେ ଆଜି କାମ ସରିଲାନି, ତାକୁ ପୁଣି ଆମେ ଟାଉନ୍ ଥାନାକୁ ନେଇକି ଯାଉଛୁ। और जो ଦୁଇ ଜଣ ହରି और ବାବା, ସେମାନେ ପୁଲିସ କଷ୍ଟଡିରେ ଟାଉନ୍ ଥାନାରେ ଅଛନ୍ତି। ତାକୁ ବି ଆଫ୍ଟର ତର୍ଜମା କଲା ପରେ, ଏଭିଡେନ୍ସ କଲା ପରେ, जो ଷ୍ଟେଟମେଣ୍ଟ ଅଛି, କିଛି ନୂଆ ଫ୍ୟାକ୍ଟ ଆସିଛି, ସେଟା ଦେଖିଲା ପରେ ତାଙ୍କୁ ବି ଏଠି ଅଣାଯିବ।
ସାର୍।
ସାର୍, ସ୍ପଟରେ କ'ଣ ଦେଖିଲେ ଯେ କେମିତି କୋଉ ରେଞ୍ଜରୁ ଫାୟାରିଂ କଲା, କିଏ ଫାୟାରିଂ କରିଥିଲା, କ'ଣ ସାର୍ ସେ କହୁଛନ୍ତି?
ହଁ।
ନାଇଁ, ସେଟା ତ ଡିଟେଲ୍ସ ଅଫ୍ ଇନଭେଷ୍ଟିଗେସନ୍ ଅଛି, ସେଟା ତ ରିଭିଲ୍ ହେବ ନାହିଁ। ଯୋଉ ଯୋଉ ଏଭିଡେନ୍ସ କଲେକ୍ସନ୍ ପାଇଁ ଯୋଉ ଯୋଉ ଦରକାର ଅଛି, ସେଇଟା ତାକୁ ପଚରା ପଚରି କରାହେଇଛି। ଯୋଉ ଯୋଉ ଫ୍ୟାକ୍ଟ ସେ ଦେଇଛନ୍ତି, ତାର ଆମେ ପୁରା ଆନାଲିସିସ୍ କରିବୁ, ତାକୁ କୋରାବୋରେଟିଭ୍ ଏଭିଡେନ୍ସରେ ଇନଭେଷ୍ଟିଗେସନ୍ ପରଭ୍ୟୁରେ ଆଣିବୁ और ଆମେ ଚେଷ୍ଟା କରିବୁ କି जो ଡିଜିଜ୍ଡ जो ଅଛନ୍ତି, ତାଙ୍କୁ କେମିତି ଶୀଘ୍ର ଆମେ ଜଷ୍ଟିସ୍ର ପ୍ରୟାସ କରିବା और କେସ୍କୁ ଲଜିକାଲ କନକ୍ଲୁଜନକୁ ଆଣିବୁ।
ସାର୍, ଏଣ୍ଟ୍ରି କୋଉ ପଟେ କରିଥିଲେ, କ'ଣ କହିଲେ, କୋଉ ପଟେ ଏଣ୍ଟ୍ରି କରିଥିଲେ, କିଏ କିଏ ଏଣ୍ଟ୍ରି କରିଥିଲେ ସାର୍?
କେଉଁଠି?
ମୁଁ I will request you କି ସେ जो ଏତା ଡିଟେଲ କି ଆମେ ବିଲକୁଲ କହିବା ନାହିଁ। ସେଟା ଡକୁମେଣ୍ଟେସନ୍ और ଇନଭେଷ୍ଟିଗେସନର ପାର୍ଟ ଅଛି, କେସ୍ ଡାଏରୀର ପାର୍ଟ ଅଛି।
ସାର୍।
ସେଟା ଆମେ ପୁରା ତଥ୍ୟ ସଂଗ୍ରହ କଲା ପରେ କୋର୍ଟକୁ ସବମିଟ୍ କରିବୁ।
ସାର୍।
ଆଜି ଦୁଇ ଜଣକୁ ଏବେ କ୍ରାଇମ୍ ସ୍ପଟକୁ ଅଣା ହେଇଛି और ଦୁଇ ଜଣକୁ ଆମେ ଟୁଟୁ और କୁନିମଣିକୁ ଆଜି ଆଣା ହେଇଛି, ଯେଉଁମାନେ ମୁଖ୍ୟ ଅଭିଯୁକ୍ତ, ଯେଉଁମାନେ ଫାୟାରିଂ କଲେ।
କାହାକୁ କାହାକୁ ଅଣା ହେଇଥିଲା ଫାଷ୍ଟ?
और ଦୁଇ ଜଣ जो ବାବା और ହରି ଏବେ ଟାଉନ୍ ଥାନାରେ ଅଛନ୍ତି। ଆମର ଟିମ୍ ତାର ତର୍ଜମା କରିବେ और ତାପରେ we will decide କି ତାକୁ ଆଜି ଆଣିବା ୟା କାଲି ଆଣିବା।
ସାର୍, ଯୋଉ ୱିପନ୍ଟା କଥା କିଛି?
ଯେଉଁ ନଅଟି ବୋଲି କୁହାହେଉଥିଲା,
ୱେପନ୍ ତ ସିଜ୍ ହେଇଯାଇଛି। That information already ଆମେ ଆପଣଙ୍କୁ ଦେଇ ସାରିଲୁଣି। ୱେପନ୍ ଅଫ୍ ଅଫେନ୍ସ ସିଜ୍ ହେଇଯାଇଛି।
କିନ୍ତୁ ନଅଟି ଗୁଳି କିଣା ହେଇଥିଲା ବୋଲି ଏବେ।
ନା, ନିଶ୍ଚୟ ଏମିତି ବହୁତ ଗୁଡ଼ା ଫ୍ୟାକ୍ଟ ଅଛି। ଅଗେନ୍ I will request କି ତାର ସେତାକୁ ଆମେ ଡିଟେଲକୁ ଯିବା ନାହିଁ।
ସାର୍।
ଯୋଉ ଯୋଉ ଏଭିଡେନ୍ସ ବେସ୍ଡ ଆସୁଛି, ସେଟା ଆମେ କହିବୁ।
ସାର୍, ଆଉ ରିମାଣ୍ଡ ପାଇଁ ଆବେଦନ କରିବେ କି 3 ଦିନ ଆଉ?
ନାଇଁ, ଆମେ 3 ଦିନ, ଆମେ 7 ଦିନ ପାଇଁ କରୁଥିଲୁ। ଅନରେବଲ କୋର୍ଟ ଆମକୁ 3 ଦିନ ପାଇଁ ଦେଇଛନ୍ତି। ଆମେ ଚେଷ୍ଟା କରିବୁ କି 3 ଦିନରେ ଆମେ ଆମର ପୁରା କାମ ସାରିଦେବୁ। ତାପରେ ବି ଅଗର ଦରକାର ପଡ଼ିଲା ତ ଆମେ କୋର୍ଟକୁ ପୁଣି ପ୍ରେ କରିବା।
ସାର୍, ଖାଲି ଏଇ ସ୍ପଟ୍ ନା ଆଉ କୋଉ ସ୍ପଟ୍କୁ ଯିବାର ଅଛି ଖାଲି?
ମାନେ ଆଜ୍ ଅଫ୍ ନାଉ ଏଇ ସ୍ପଟ୍ ଅଛି। ବାକି ଯେ କିଛି ଫ୍ୟାକ୍ଟ ନୂଆ ଆସିଛି, ସେଟା ଆମେ ତର୍ଜମା କରିବୁ। ଇନକ୍ରିମିନେଟିଂ ଏଭିଡେନ୍ସ ଅଗର କିଛି ଆସିଲା ତ ତା ଅନୁସାରେ ଆମେ ଷ୍ଟେପ୍ସ ନେବୁ।
ଓକେ।
ମାନେ ଅଗେନ୍ ସେଇ ଜିନିଷ କେ ପ୍ରାଇମା ଫେସି ଯୋଉ ଯୋଉ ରିଜନ୍ ଅଛି, ସେଟା ତ ମୁଁ ଆଗରୁ କହିଦେଇଛି। ଏଭ୍ରିବଡି ଆପଣ ମାଧ୍ୟମରେ ସମସ୍ତେ ଜାଣିଛନ୍ତି। ଫର୍ଦର କିଛି ଏଭିଡେନ୍ସ ଆସିଲା ତ ଆପ୍ରୋପ୍ରିଏଟ୍ ଟାଇମ୍ରେ we will let you know.
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନର୍ଗସ ନ୍ୟୁଜ୍।